ଟାଇମ୍ ଲାଗିବନି, ଗୋଟେ କମ୍ପ୍ଲେନ୍ କରିବା, ସିଧା ଆପଣଙ୍କ ଘର ଆସି ପୋଲିସ ଭ୍ୟାନ୍ ଠିଆ ହେଇଯିବ। ଭାଇ, ବାହାନଗାର ନା ସରି, ମଙ୍ଗଳପୁରର ଆଜି ପାର୍ସଲ ଅଛି। ଆଉ ଆଜି ଅଛି 36ଟା। ନୂଆ ଜାଗା ମଙ୍ଗଳପୁର, ଫାର୍ଷ୍ଟ ଟାଇମ୍ ମୋତେ 36ଟା ଦେଇଛନ୍ତି ହେଲା। ପିକଅପ୍ ତା ଦେହରେ ଚାରିଟା ଅଛି ଆଉ ବାକି ଡେଲିଭରି ଅଛି 32ଟା, 36ଟା। ତ ଦେଖିବା କେମିତି କ'ଣ ଆଜିକାର ଦିନଟା ଚ୍ୟାଲେଞ୍ଜିଂ ହେଉଛି ନ ହେଉଛି। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ। ତ ଆମେ ଭିଡ଼ିଓକୁ ଆଗକୁ ବଢ଼େଇବା ହେଲା। ସ୍କିପ୍ କରିକି ଦେଖିବେନି, ଯଦି ସ୍କିପ୍ କରିକି ଦେଖିବେ କିଛି ଦେଖିପାରିବେନି। ଦେଖିବା ଆଜି କେତେଟା ଡେଲିଭରି ମୁଁ ଦେଇପାରୁଛି ହେଲା। ଟ୍ରାଏ କରିବି। ନୂଆ ରୋଡ଼, କିଛି ଜଣା ନାହିଁ, ଆଗ କେଇଟା ପଛ କେଇଟା। ଦେଖିବା କେତେଟା ଡେଲିଭରି ମୁଁ ଦେଇପାରୁଛି। ବାକି ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ। ଭାଇ, ଏତେ ସମୟ ହେଲାଣି, ଗୋଟେ ବାଜିଲାଣି, ଦୁଇଟା ପାର୍ସଲ କେବଳ ଡେଲିଭରି କରିଛି। 11ଟାରେ ଷ୍ଟାର୍ଟ କରିଥିଲି, ଦୁଇଟା ପାର୍ସଲ ଡେଲିଭରି କରିଛି 2 ଘଣ୍ଟାରେ ଦୁଇଟା। ଏଇଭଳିଆ ଯଦି ପାର୍ସଲ କରିମି, ତାହେଲେ ଆଜି ମୋର 6-7 ଘଣ୍ଟା ଯେଉଁ କାମ କରିମି, ୱାର୍କ କରିମି, 6ଟା 7ଟା ପାର୍ସଲ ଯିବ। ମଙ୍ଗଳପୁର କେଉଁ ଗାଁ, କେଉଁ ଏରିଆ, କ'ଣଟା ମାନେ ସେଇଟା କେହି ଜଣା ବି ପଡ଼ୁନାହିଁ ଆଉ କେହି ଫୋନ୍ ବି ରିସିଭ୍ କରୁନାହାନ୍ତି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏ ଏରିଆରେ ଡେଲିଭରି ଦେବାକୁ ଆଉଛି। ଆଜିର ଯେଉଁ ଡେଲିଭରିଟା ରଫ୍ ଆଣ୍ଡ ଟଫ୍ ହେବ, ଭାରି ଇଣ୍ଟରେଷ୍ଟିଂ ହେବ। ଏଆଡ଼ୁ ମାନେ ରଫ୍ ଆଣ୍ଡ ଟଫ୍ ହେବ, ସେଆଡ଼ୁ ଯେତେ ପାର୍ସଲ ଦେଇକି ଅଫିସରେ ଯେମିତି ଯେତେଟା ଫେଲ୍ ହେବ, ସେଆଡ଼ୁ ପେଲଣାଟା ନିଶ୍ଚୟ ମାନେ 100ରୁ 100 ପେଲଣାଟା ହେବ। ତ ସେଇ ପାଇଁ ଆଜିର ପେଲଣା ଆଉ ପେଡ଼ନା ଦେଖିବା ପାଇଁ ଟିକେ ରହିଥିବେ, ସ୍କିପ୍ କରିବେନି ହେଲା, କଣ୍ଟିନ୍ୟୁ ରହିଥିବେ। ଆଗକୁ ଅପଡ଼େଟ୍ ଦେଇ ଚାଲିଥିବି ମୁଁ ଆପଣଙ୍କୁ ହେଲା। ଏଇନା ଭାଇ ମୋର ଲଞ୍ଚ ଚାଲିଛି, ରୁଟି ଆଉ ଆଳୁ ଭଜା। ରୁଟି ଏ ଦେଖ, ରୁଟି ରଖିଛି, କୁଆଡ଼େ ଗଲା? ରୁଟି ଆଳୁ ଭଜା, ଚାରିଟା ରୁଟି ଆଉ ଏଇ ତାଟିଆର ତାଟିଆ ଆଳୁ ଭଜା। ଏଇଟା ମୋର ଲଞ୍ଚ। ଏଇଟା ହେଲା ସିଙ୍ଗା ଖୁଣ୍ଟା ପାରିଗଟା କି ଗାଁ ବାଳ ବୁଲିବନି, ସେଇ ଗାଁରେ ମୁଁ ଏଇନା ବର୍ତ୍ତମାନ ବସିକି ଲଞ୍ଚ କରୁଛି। ଜଣଙ୍କ ଘର ଲଞ୍ଚ କରି ସାରିମି, ତାପରେ ଆହୁରି 11ଟା ପାର୍ସଲ ଟାର୍ଗେଟ୍ ରଖିଛି, ଏଇ ଏରିଆରେ ପୁରା କରିବି। 11ଟା ପାର୍ସଲ ଗୋଟେ ଫେଲ୍ କରିଦେଲା କିଏ ଗୋଟେ ବୋକା ଚୋଦା, ସେ ଫେଲ୍ କରିଦେଲା। ଆଉ ଆ ଭିତରେ 10ଟା ପାର୍ସଲ, ଗୋଟେ ପାର୍ସଲ ହେଇଗଲା, ସକ୍ସେସ୍ ହେଲା। ଆଉ ଆଠଟା, ଆଉ ନଅଟା ପାର୍ସଲ ଫଟାଫଟ ମୁଁ ଏଇନା ପାର୍ସଲ କରିବି। ତାପରେ ଆମର ସେପଟ ସାଇଡ଼୍ ଯିବି, ମାର୍କେଟ ସାଇଡ଼୍ ଯିବି। ମାର୍କେଟ ସାଇଡ଼୍ ପୁରା ହେଇସାରିଲା ପରେ ତାପରେ ଦେଖିବା ବାଗୁଡ଼ି ଫାଗୁଡ଼ି ସାଇଡ଼୍ଟା ଆମର ପୁରା କରିବା। ଦେଖିବା କେତେଟା ଆଜି ପାର୍ସଲ ମୁଁ ଦେଇପାରୁଛି। ଭାଇ, ମୁଁ ମନ୍ଦିର ଆସିଥିଲି ଏଇଠି ପାର୍ସଲ ଦେବାକୁ ଗୋଟେ ଆଇଥିଲି, ଆମର ମଙ୍ଗଳପୁର ସିଙ୍ଗାଖୁଣ୍ଟା ରାଧାକୃଷ୍ଣ ମନ୍ଦିର ପାଖରେ। ମନ୍ଦିରଟା ବହୁତ ବଢ଼ିଆ ହେଇଛି ଭାଇ, ଦେଖିବା ମୁଁ ଦେଖେଇ ଦେଉଛି। ଦେଖ, ବହୁତ ବଢ଼ିଆ ହେଇଛି ମନ୍ଦିରଟା ହେଲା। ଉପରେ ଯେଉଁ ଗୋଟେ ପାଣି ଟାଙ୍କି ଭଳିଆ ରହିଛି, ଶିବ ମନ୍ଦିର ଲିଙ୍ଗ କଥା, ପାଣି ଟାଙ୍କି ନୁହେଁ ଆକ୍ଚୁଆଲି, ଏଇଟା ମନ୍ଦିରର ତା ଉପରଟା, ଟପ୍ଟା ହେଲା। ଆଉ ସେଇଟାକୁ ଶିବ ମନ୍ଦିରର ଲିଙ୍ଗ ଭଳିଆ ବନେଇ ଦେଇଛନ୍ତି, ବହୁତ ବଢ଼ିଆ ବନେଇଛନ୍ତି। ଆଉ ଭାଇ, ଆଜି ମୁଁ ଗୋଟେ ମାନେ ପାର୍ସଲ ଜଣକୁ ଦେବାକୁ ଆଇଛି। ତୁ ଭାଇ ପାର୍ସଲ ନ ନେଉ କିଛି କଥା ନାହିଁ, ମନା କରିଦେ, ଆମେ କ୍ୟାନସଲ୍ ମାଗିଦା। OTP ତ ମାଗିଲା ବେଳକୁ ଦେଉନାହାନ୍ତି। ଆଉ ତାପରେ ଡିଭାଇସ୍ ଏମିତି ହେଉଛି, ଲୋକେସନ୍ ଉପରେ କ୍ୟାନସଲ୍ କଲା ବେଳକୁ ସେ ବି କ୍ୟାନସଲ୍ ହଉ ନାହିଁ ହେଲା। ଆଉ ମୁଁ ପୁରା ଏଇ ଲୋକେସନ୍ ଉପରେ ଠିଆ ହେଇଛି, ତାଙ୍କ ଘର ଏଇ ପଛଟା ହେଲା, ଏଇ ପଛଟା ଦେଖାହେଉଛି। ଆଉ ସେ ଏମିତି ଭାବରେ ସେ ବିହେଭ୍ କରୁଛନ୍ତି, ମାନେ ମୁଁ କହିପାରିବିନି ଭାଇ, ଏମିତି ଭାବରେ ବିହେଭ୍ କରୁଛନ୍ତି ହେଲା। ଆଉ ଆମେ ବି ଚାହିଁଲେ ଭାଇ, ଆମେ ଆପଣଙ୍କୁ ବି ମାନେ ସିଧା କରିଦେବା ହେଲା। ଗୋଟିଏ ଟାଇମ୍ ଲାଗିବନି, ଗୋଟେ କମ୍ପ୍ଲେନ୍ କରିବା, ସିଧା ଆପଣଙ୍କ ଘର ଆସି ପୋଲିସ ଭ୍ୟାନ୍ ଠିଆ ହେଇଯିବ। ସେ ଯେଉଁଭଳି ଭାବରେ ବିହେଭ୍ କରୁଛନ୍ତି ହେଲା, ମୂର୍ଖ ଭାବୁଛନ୍ତି ଆମକୁ। କିନ୍ତୁ ଭାଇ, ମୁଁ ଗୋଟେ କଥା କହୁଛି, ଯେଉଁମାନେ ବି କଷ୍ଟମର ମାନେ ସର୍ଭିସ୍ ବାଲା ଆସୁଛନ୍ତି ନା, ଡେଲିଭରି ବୟ, ତାଙ୍କ ସାଙ୍ଗରେ ମିସବିହେଭ୍ କରନି। ଯେଉଁମାନେ ବି କଷ୍ଟମର ଯଦି ବା ଦେଖିବେ ଭିଡ଼ିଓକୁ, ତାଙ୍କ ସାଙ୍ଗରେ ମିସବିହେଭ୍ କେବେ କରିବ ନାହିଁ ହେଲା। କାରଣ ସିଏ ବି ପେଟ ପାଟଣା ପାଇଁ ତାଙ୍କର ଡେଲିଭରି କରୁଛନ୍ତି। ଗୋଟେ ଡେଲିଭରି କଲେ 10 ଟଙ୍କା ପାଇବେ ହେଲା, ଅଧିକ ପାଇବେନି। ଆଉ ତମ ପାଖରେ ଅଧ ଅଧ ଘଣ୍ଟେ, 15 15 ମିନିଟ୍ ବି ଠିଆ ହେଉଛନ୍ତି ସେଠି, ଠିଆ ହେଉଛନ୍ତି। ସେଇଟା ମୋତେ 15-20 ମିନିଟ୍ ଛିଡ଼ା କରିଦେଲା, ରୁହ ଆଉଛି, ଗୋଟେ ରଖିମି, ଗୋଟେ କ୍ୟାନସଲ୍ କରିମି, ମାନେ ସତେ ତା ବାପର ଚାକର ମୁଁ ଏଇଭଳିଆ। ତାହେଲେ ଆମେ ସର୍ଭିସ୍ କରୁଛେ, ତୁମ ପାର୍ସଲ୍ ଦେବା ଇଏ ଗୋଟେ କଥା, ମାନେ କ'ଣ ଗୋଟେ ଇଏ ଗୋଟେ, ମୁଁ କିଛି ବୁଝିପାରୁନି ୟାଙ୍କର। ଆରେ ଭାଇ, ଆମେ ମାନେ ଡେଲିଭରି ବୟ, ଆମେ ତୁମକୁ ତୁମ ଗୋଡ଼ ପାଖରେ ଆଣିକି ଦେଉଛେ, ଆମର ଶୁକ୍ରିୟା ଅଦା କରିବା କଥା। ଓଲଟା ଆହୁରି ତୁମେ ମିସବିହେଭ୍ କରିବ। ମୋର 11ଟା ବେଳେ ଡେଲିଭରି, ତୁମେ କାହିଁ 3ଟା ବେଳେ ଆଣିଲ, ମୁଁ ନେମିନି। ଆରେ ଭାଇ, ମୁଁ ସେଠି ବାଟ ସାରା ପାର୍ସଲ୍ ଦେଇ ଦେଇକି ଆସିବି ନା ଆସିବିନି? ତୋର 11ଟା ହେଲା ମୁଁ କ'ଣ କରିବି? ଏଁ, ଆଶ୍ଚର୍ଯ୍ୟ କଥା। ଡ୍ୟୁଟି ସେ ଡ୍ୟୁଟି ଭଲେ ତାର 9ଟାରେ, କିନ୍ତୁ ଯାଉଥିବ 9ଟା 15 20ରେ ସେଟା ଚଳୁଥିବ, କିନ୍ତୁ 11ଟା ବେଳର ତା 3ଟା ବେଳେ ହେଇଗଲା ବୋଲି ତାକୁ ଇଏ ହେଇଗଲା। ଆରେ ପାଖରେ ପଇସା ନାହିଁ, ସିଧା ମନା କରିଦେବୁ, ଅର୍ଡ଼ର କାହିଁ କରୁଛୁ? କ'ଣ କୁହାହବ ୟାର? ମାନେ ଡେଲିଭରି ବୟଙ୍କୁ ଏମିତି ମିସବିହେଭ୍ କେବେ କରିବନି ୟାର। ଆଗରୁ ରହିଥିବେ, ମୁଁ ଆଗରୁ ମନ୍ଦିର ପଛଟା ଆଗରୁ ଭଲ ଭାବେ ଦେଖାଉଛି। ବହୁତ ବଢ଼ିଆ ହେଇଛି ମନ୍ଦିରଟା, କେତେ ସୁନ୍ଦର ଲାଗୁଛି ଦେଖ। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି ମନ୍ଦିରଟା, କେତେ ସୁନ୍ଦର ଲାଗୁଛି ଦେଖିଲ। ଗେଟ୍ଟା ଦେଖୁଛ ନା? ମନ୍ଦିରଟା ଦେଖ। ଆଉ ଯେଉଁ ମନ୍ଦିର ଉପରେ ଯେଉଁ ଗୋଟେ ଶିବଲିଙ୍ଗ ଭଳିଆ ହେଇଛି ଦେଖ, ଦେଖୁଛ? ଏଇ ଦେଖ, ଶିବଲିଙ୍ଗ ହେଇଛି, ତାପରେ ଗୋଟେ ତ୍ରିଶୂଳ ଟପରେ ମରା ହେଇଛି ଦେଖ। ବାବାଙ୍କର ଡମ୍ବୁରୁ ମରା ହେଇଛି, ତ୍ରିଶୂଳ, ବହୁତ ବଢ଼ିଆ ଲାଗୁଛି।
ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ, ଆଗକୁ ଅପଡ଼େଟ୍ ମୁଁ ଦେବି, ହେଲା। ବର୍ତ୍ତମାନ ଗୋଟେ ପାର୍ସଲ ଅଛି ରାମେଶ୍ୱର ମନ୍ଦିର ପାଖର, ହେଲା। ଆଉ ଏଇଟା ହେଲା ରାମେଶ୍ୱର ମନ୍ଦିର, ବୁଝିଲ। ଏଠି ଗୋଟେ ପାର୍ସଲ ଅଛି, ଏ ପାର୍ସଲଟା ଦେବା, ତାପରେ ଆମର ସିଙ୍ଗାଖୁଣ୍ଟା ସେଟା ତାପରେ କଭର୍ କରିଦେବା, ତାପରେ ମଙ୍ଗଳପୁର ସିଙ୍ଗାଖୁଣ୍ଟା ସେଟା ପୁରା କଭର୍ କରିଦେଇ ପଳେଇଯିବା। ଆଉ ଦେଖିବା କେତେଟା ପାର୍ସଲ ରହୁଛି ଆଉ, ହେଲା। ଏଇ ମନ୍ଦିରଟା ହେଉଛି ରାମେଶ୍ୱର ମନ୍ଦିର। ଏଇଟା ହେଲା ରାମେଶ୍ୱର ମନ୍ଦିର। ଆଉ ବର୍ତ୍ତମାନ ପାର୍ସଲଟା ଦେଖିବା ସେ ଆକ୍ସେପ୍ଟ କରୁଛନ୍ତି ନ କରୁଛନ୍ତି। ଆପରେ ପାର୍ସଲଟା ତ ଝଗଡ଼ା ହେଇଗଲା, ମାନେ ମିସବିହେଭ୍ କଲେ। ଆଉ ଏ ପାର୍ସଲଟାର ଆମେ ଭାବିଛି କଷ୍ଟମର ଭଲ ରିଭ୍ୟୁ ଦେବ, ହେଲା। ଦେଖ, ଉପରେ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଷଣ୍ଢ ଗୁଡ଼ା ସବୁ ବନେଇଛନ୍ତି। ଦେଖ, ନାଗ ବସିଛି, ବଡ଼ ଷଣ୍ଢ, ଛୋଟ ଷଣ୍ଢ, ବଡ଼ ଷଣ୍ଢ, ଛୋଟ ଷଣ୍ଢ, କେତେ ସୁନ୍ଦର ଦେଖାଯାଉଛନ୍ତି ନା, ବହୁତ ବଢ଼ିଆ ଲାଗୁଛି। ଆମ ହିନ୍ଦୁ ଧର୍ମର ତ ଏଇ ତ ଗୋଟିଏ ଜିନିଷ ଯେ ଆମ ସଂସ୍କୃତି, ଆମ କୀର୍ତ୍ତି ଆମର ବହୁତ ପ୍ରାଚୀନ, ଆମର ସବୁ ବହୁତ ପ୍ରାଚୀନ, ଆମ ମନ୍ଦିର ବହୁତ ପ୍ରାଚୀନ। ଆଉ ସବୁଠୁ ବେଶୀ ପ୍ରାଚୀନ ମନ୍ଦିର ଆମ ହେଲା ହିନ୍ଦୁ ଧର୍ମର, ସନାତନ ଧର୍ମର। ସେଇଟା ବହୁତ ଭଲ ଲାଗେ। ଦେଖ, ବହୁତ ବଢ଼ିଆ ଲାଗୁଛି ମନ୍ଦିରଟା। ଗୋଟେ ପାର୍ସଲ ଭାଇ କହିଲା ମୁଁ ଆଉଛି ରୁହ, ହେଲା। ଗୋଟେ ପାର୍ସଲ ଏଠି 5 ମିନିଟ୍ ହେଲାଣି, ଯଦି ଗୋଟେ ପାର୍ସଲ ସେ ଆସିନାହିଁ ଆହୁରି 10 ମିନିଟ୍ ଖଣ୍ଡେ ଲାଗିବ। ଗୋଟେ ପାର୍ସଲ ଯଦି 15 ମିନିଟ୍ ଲାଗିବ, ତାହେଲେ ଆମେ ଘଣ୍ଟାଟେ ଭିତରେ କେତେଟା ପାର୍ସଲ କରିବା? ପାର୍ସଲ ନେଇକି ମୁଁ ଆସିଥିଲି ଆଜି 32ଟା ଖଣ୍ଡେ, 32 36ଟା ଖଣ୍ଡେ ପାର୍ସଲ। କେତେଟା ପାର୍ସଲ ଆମେ ଦେବା, କେତେ ଟଙ୍କା ଆମେ ପାଇବା? ମୋ ତେଲ ପଇସା ବି ମୋ ଗାଡ଼ିର ବାହାରୁନି, ମୋ ପେନ୍ଥର ତେଲ ପଇସା ବି ବାହାରୁନି, ହେଲା। ଆଉ ଦେଖିବା କ'ଣ ହେଉଛି। ଆଉ କିନ୍ତୁ ଆଉ ମୁଁ ପାରାଦ୍ୱୀପ ଯିବିନି। ପାରାଦ୍ୱୀପ ଯଦି ବା ଯିବି, ବ୍ଲଗ୍ ବନେଇବା ପାଇଁ ଯିବି, କିନ୍ତୁ ଆଉ ପାରାଦ୍ୱୀପ ଯିବିନି, ହେଲା। ପାରାଦ୍ୱୀପ ଯାଇଥାନ୍ତି, ଯାହା ବି କରିଥାନ୍ତି, କିନ୍ତୁ ମଣିଷଙ୍କର ବ୍ୟବହାର ଭାରି ଖରାପ। ମାନେ କାମ କରିଚାଲ, ଆମେ ତୁମକୁ କାମର ଢିଲା କରନି, ଆମେ ତୁମକୁ ପଇସା ଦେବାର ଢିଲା କରିବୁନି। ଭାଇ, ଆମେ ମଣିଷ, ଆମେ ମେସିନ୍ ନୁହେଁ କି ଆମେ ଏଇଭଳିଆ କଣ୍ଟିନ୍ୟୁ କାମ କରିଚାଲିଥିବୁ। ଆରେ ଖରା ତରା ଆମେ ବି ଅଛି, ହେଲା। ମେସିନ୍ ବି ଗରମ ହେଲା ବେଳକୁ ସିଏ ବି ସିଜ୍ ହେଉଛି, ଚାଲୁନାହିଁ। ଆମେ ତ ସାଧାରଣ ମଣିଷ, ହେଲା। ଆମ ଭିତରେ ବି ମେସିନ୍ ଫିଟ୍ ହେଇଛି ଗୋଟେ ପ୍ରକାର। ଆଉ ଯଦି କହିବ କାମରେ ଢିଲା କରିନି, ପଇସା ଦେବାର ଆମେ ଢିଲା କରିବୁନି, ତାହେଲେ ତ ଦୁନିଆରେ ସମସ୍ତେ ସେମିତି ସାଲାରୀ ପାଆନ୍ତେନି, କାମ କରନ୍ତେନି, କୁହନ୍ତେ ନା ତୁମେ କାମରେ ଢିଲା ହେଉଛ। ଗୋଟେ ଜିନିଷ ମୁଁ କହିବି ଭାଇ, ଯେଉଁ କାମଟା ବି କରୁଛ ମନ ଲଗେଇ କାମ କର। ଯେଉଁ କାମରେ ତୁମର ମନ ଲାଗୁନି ନା, ତୁମେ କିଛି ଅଲଗା କରିବାକୁ ଚାହୁଁଛ, ସେଇଟା ନିଶ୍ଚୟ ଟ୍ରାଏ କର, ହେଲା। ଆଉ ମୁଁ ବି ଟ୍ରାଏ କରୁଛି, ମୁଁ ବି ପାର୍ଟ ଟାଇମ୍ ଜବ୍ କରୁଛି, ଫୁଲ୍ ଟାଇମ୍ ଜବ୍ କରୁଛି, ପାର୍ଟ ଟାଇମ୍ରେ ୟୁଟ୍ୟୁବ୍ର ଭିଡ଼ିଓ ବନାଉଛି। ବାକି ତ ତୁମେମାନେ ବି ଟ୍ରାଏ କରିପାରିବ, ଦେଖିବ କିଛି ଯଦି ତୁମ ଦେଇ ସମ୍ଭବ ହେଇପାରିବ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, ସ୍କିପ୍ କରିବେନି। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ବର୍ତ୍ତମାନ ନୁହେଁ, କିନ୍ତୁ କଣ୍ଟିନ୍ୟୁ ଥିବେ ଆପଣ, ଆଉ ଅପଡ଼େଟ୍ ଆହୁରି ଦେବି। ଆଜି ଭାଇ କିଲୋମିଟର ତ ବଢ଼ି ଚାଲିଛି, ଆଉ ପଇସା ବି ମାନେ ପାର୍ସଲ ବି ସେମିତି ମୋର ଆସିନାହିଁ, ହେଲା। କିଲୋମିଟର ହିସାବରେ ଯଦି ପାର୍ସଲଟା ମୁଁ ସେମିତି ଡେଲିଭରି କରିଦେଇଥାନ୍ତି, ତାହେଲେ ଆଜି ମୋର ପଇସାଟା ଉଠିଯାଇଥାନ୍ତା, ହେଲା। 60 କିଲୋମିଟର ମୁଁ ଆଜି ମାନେ ବୁଲି ସାରିଲିଣି ଖାଲି ପାର୍ସଲ ପାଇଁ, ବୁଝିଲ। ଆହୁରି ବି ପାର୍ସଲ ଅଛି, 21ଟା ପାର୍ସଲ ଆହୁରି ଅଛି, ବୁଝିଲ। 21ଟା ପାର୍ସଲ ଦେବି। କିନ୍ତୁ ମଜା ଭାଇ ବହୁତ ଆସୁଛି, ପ୍ରବଳ ମଜା ଆସୁଛି। କାମ କରିବା ପାଇଁ ଭାରି ଇଣ୍ଟରେଷ୍ଟ ଲାଗୁଛି ଡେଲିଭରିର। ହଁ, ଏତିକି କ'ଣ ଖରା ଟିକେ ଲାଗୁଛି, କିନ୍ତୁ ନୂଆ ନୂଆ ଗାଁ ଦେଖିବ, ଅଲଗା ଅଲଗା ଗାଁ ଦେଖିବ, ବୁଲିବ, ଯେତେ ବୁଲିବ ସେତେ ଗାଁ ତୁମେ ଜାଣିପାରିବ, ନଲେଜ ମିଳିବ। ଏଇ ରାସ୍ତା ସେଇପଟେ ରୋଡ଼ଟା ଜାଣିପାରିବ। ଯେତେ ଯେତେ ପୁରୁଣା ହେବ ସେତେ ତୁମେ ମାନେ ଇନକମ୍ କରିପାରିବ। ଆଉ ଯେତେ ପୁରୁଣା ନ ହେବ ଆଉ ଇଏ ହେଇଥିବନି, ତୁମେ କହିବ ମୁଁ ଇନକମ୍ କରିନି, ସେଇଟା କେବେ ହେବନି। କାରଣ ରୋଡ଼ରେ ତୁମକୁ ଯେଉଁ ରୋଡ଼ରେ ରହିବ ସେ ରୋଡ଼ରେ ତ ନିହାତି ମାନେ ଗୋଟେ ହପ୍ତା ତ ନିହାତି ଦରକାର ଟ୍ରେଣ୍ଡ ହେବା ପାଇଁ। ଆଉ ଗୋଟେ ହପ୍ତା ହେଲେ ଆପଣ ଟ୍ରେଣ୍ଡ ହେଇଯିବେ ଆଉ ମଜା ବି ଆସିବ। ଏମିତି କେଉଁ ଗଳି କନ୍ଦି ରାସ୍ତା ଦେଇକି, ବିଲ ଦେଇକି, ନାଲଗୁଡ଼ି ରାସ୍ତା ଦେଇକି ମୁଁ ଯାଇଛି, ସେଇଟା କେବଳ ମୁଁ ହିଁ ଜାଣିଛି, ହେଲା। ଆଉ ତାପରେ ବାକି ଭଗବାନ ଜାଣନ୍ତି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, ଅପଡ଼େଟ୍ ଦେବି ମୁଁ ଆପଣଙ୍କୁ, ହେଲା। ଫାଇନାଲି ଭାଇ, ବର୍ତ୍ତମାନ ମୁଁ ଡେଲିଭରି କାମଟା ସାରିକି ଆସିଲି। ଅଫିସରେ ସବୁ ଯେତିକି ମାନେ ରିଟର୍ଣ୍ଣ ଆସିଥିଲା ତାକୁ ସବୁ ପେଣ୍ଡିଂ, ତାକୁ ସବୁ କ୍ଲୋଜ୍ ମାରିଲି, ରନ୍ ସିଟ୍ କ୍ଲୋଜ୍ କଲି, ସବୁ ଡିଟେଲ୍ କରିସାରିଲା ପରେ ବର୍ତ୍ତମାନ ଘରକୁ ଆସିଲି। ଆସିଲା ପରେ ବର୍ତ୍ତମାନ ଏଇନା ଖାଇବି, ଖାଇ ପିଇକି ରେଷ୍ଟ ନେବା, କାଲି ସକାଳୁ ଦେଖିବା। କିନ୍ତୁ ଆଜି 32ଟା ପାର୍ସଲ୍ ଥିଆ ହେଇଥିଲା, ମଙ୍ଗଳପୁର ଯାଇଥିଲି, କିନ୍ତୁ ଆଜି ଯେଉଁ ଟାର୍ଗେଟ୍ ମୋର ପୁରା ହେଲାନି। ମୁଁ ଟାର୍ଗେଟ୍ ରଖିଥିଲି 25ଟା, କିନ୍ତୁ କଷ୍ଟମରଙ୍କର ଯେଉଁ ଅର୍ଡ଼ର କରିଦେଉଛନ୍ତି ମନ ମୁତାବିକ, କିନ୍ତୁ ରହୁନାହାନ୍ତି, ହେଲା। ଆଉ ତାଙ୍କ ଇଚ୍ଛା ଅନୁଯାୟୀ ସେ ଅର୍ଡ଼ର ରିସିଭ୍ କରୁଛନ୍ତି। ଆଉ ସେମିତି ତ ଆଜି କୌଣସି ଇଏ ହେଲାନି। ମୋ ହାତରୁ ଆହୁରି ଗଲା ତେଲ, ମୋର 3 ଲିଟର ଖଣ୍ଡେ ତେଲ ଥିଲା, ସିଏ ଗଲା। ଉପରେ ମୁଁ ଆହୁରି ଆଜି 250 ଟଙ୍କାର ତେଲ ପକେଇଲି, ହେଲା।
ମାନେ ଆଜି ସ୍କୁଟି ଏଣ୍ଟର ଗାଡ଼ି ଭାବୁଥିବ କେତେ ମାଇଲେଜ୍ ଦେଉଛି। ଭାବିନିଅ ଆଜି ମୁଁ ଖାଲି 95 କିଲୋମିଟର ମୁଁ ଖାଲି ରନିଂ କରିଛି, ହେଲା। ଆଉ ଆର୍ନିଂ କିଛି ନାହିଁ। 15ଟା ପାର୍ସଲ ଆଜି ଖାଲି ଦେଇଛି। ତ କ'ଣ ଆଦେହରେ ମୁଁ କମେଇମି, କ'ଣ ମୁଁ ଖାଇମି, ମୁଁ ବୁଝିପାରୁନି। ତ ଚାଲ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ଆଜିକା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଠୋକିଦେବେ। ଦେଖା ହେବ କାଲିର ଏକ ନୂଆ ସକାଳରେ ନୂଆ ଭିଡ଼ିଓରେ। Bye bye.